ଧାନ ଚାଉଳ ଆମର କିଛି ନାହିଁ, ସବୁ ଜଳି ଯାଇଛି, ପଇସା ପତ୍ର ସବୁ। ବର୍ତ୍ତମାନ ଆମେ ଆଉ ଏବେ କଣ କରିବୁ? ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
ଘଟିଲା ଅଗ୍ନିକାଣ୍ଡ, ଜଳିଗଲା ୫ ବଖରା ଘର, ସର୍ବଶାନ୍ତ ହୋଇଗଲେ ୪ଟି ପରିବାର। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳଣିଆଁ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ୪ଟି ପରିବାରର ୫ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରବିବାର ଲୋକେ ଶୋଇଥିବା ବେଳେ ରାତି ୨ଟା ପରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଗାଁ ଲୋକଙ୍କ ପାଟି ଶୁଣି ପରିବାର ଲୋକେ ବାହାରକୁ ଦୌଡ଼ି ଆସି ନିଜ ଜୀବନ ବଞ୍ଚାଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ପଙ୍କଜ ସେଠୀ, ଜଗନ୍ନାଥ ସେଠୀ, ମନୋଜ ସେଠୀ, କୁମୁଦିନୀ ସେଠୀଙ୍କର ୫ ବଖରା ଘର ସମେତ ଘରେ ଥିବା ଧାନ, ଚାଉଳ, ସୁନା, ରୁପା, ନଗଦ ଟଙ୍କା ସହିତ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ କହିଛନ୍ତି ପରିବାର ଲୋକେ। ତେବେ ହାଟଡିହି, ଆନନ୍ଦପୁର ଓ ବୈତରଣୀ ରୋଡ଼ରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଏମିତି ତ ରାତିରେ ତ ଥରେ ଗୋଟେ ଦେଢ଼ଟା ଟାଇମ୍ରେ ଆମେ ପଦାକୁ ଉଠିଥିଲୁ। ଉଠିକି ବୁଲି ବୁଲାକି ପରିସ୍ରା କରି ଯାଇ ଶୋଇଲା ପରେ 2ଟା ପାଖାପାଖି ଟାଇମ୍ରେ ନିଆଁ ଲାଗିଲା। ଆଉ ପଡ଼ିଶା ଲୋକ ଆସି ଗାଁରେ ଡାକିଲେ, ଆଉ ଆମେ ଉଠିକି ଛୁଆ ପିଲା ଧରି ପଦାକୁ ବାହାରିଲା ବେଳକୁ ପୁରା ଟୋଟାଲି ଘର କଭର କରିଦେଲାଣି ନିଆଁ। ଆଉ ତାପରେ ଦମକଳକୁ ଫୋନ୍ କରାଗଲା। ଦମକଳ ଆସି ପହଞ୍ଚିଲା ବେଳକୁ ସେତେବେଳକୁ ପୁରା ଘର ଜଳି ସାରିଲାଣି। ଆଉ ମିନିମମ୍ ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ସବୁ ନଷ୍ଟ ହେଇଯାଇଛି। ଆମେ ଯାହା ପିନ୍ଧୁ ସେତିକି, ଧାନ ଚାଉଳ କିଛି ବାହାରି ପାରିଲାନି। ସାହାଯ୍ୟ କଲେ ଚାରି ଜଣଙ୍କୁ ଆମେ ସରକାର ତରଫରୁ କିଛି ସାହାଯ୍ୟ ଦରକାର, ଆମ ଅନୁଦାନ ଦରକାର, ଆମ ସେଇଆ ଭାବୁଛୁ।
ରାତି 2ଟା ବେଳେ ଆମେ ନିଦରେ ଶୋଇଥିଲା ଅବସ୍ଥାରେ ଘର ନିଆଁ ଲାଗିଲା। ସାହିର ଲୋକ ଆସିକି ହୁଡ଼ି ପକେଇ ଡାକିବାରୁ ଆମେ ଉଠିକି ଦେଖିଲା ବେଳକୁ ଘରେ ଆଉ କିଛି ନାହିଁ, ସବୁ ପୋଡ଼ିକି ନଷ୍ଟ ହେଇଗଲାଣି। ଆମେ ବାହାରିବା କଷ୍ଟ ବି ହେଇଯାଇଥିଲା ଆମକୁ। ଯାହା ହଉ, ଯଥାଯଥ ଆମେ ଛୁଆ ପିଲା ବାହାରି ଆଇଲୁ ପଦାକୁ। ଜିନିଷ ବି କିଛି ଖୋଲା ହେଇନି, କୌଣସି ଲୁଗାପଟା ପର୍ଯ୍ୟନ୍ତ କିଛି ଖୋଲିନୁ ଆମେ। ଧାନ ଚାଉଳ ପୋଡ଼ିଗଲା ସବୁ, ଯେତିକି ସୁନା ଫୁନା ଥିଲା, ଡକୁମେଣ୍ଟ ବି ଥିଲା କିଛି, ସବୁ ସବୁ ଚାଲିଗଲା। ଫ୍ରିଜ୍ କିଛି ନାହିଁ ଆମ ଘରେ, ସବୁ ଟୋଟାଲ ନଷ୍ଟ ହେଇଯାଇଛି। ଆମେ ସରକାରକୁ ଏତିକି ଅନୁରୋଧ ମାଗୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ କେମିତି ଚାରିଟା ପରିବାର କେମିତି ସ୍ଥାୟୀ ହେଇକି ରହିବୁ, ଏତିକି ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛୁ।
ତେବେ ଏହି ବାବଦରେ ସରକାରଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ କ୍ଷତିପୂରଣ ଦେବା ପାଇଁ। ତେବେ ଏମାନଙ୍କ ହାତରୁ ସବୁକିଛି ଚାଲିଯାଇଛି, କେମିତି ଆଗକୁ ପରିବାର ପୋଷିବେ ଆଉ କେମିତି ନିଜ ଘର ସଜାଡ଼ିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଏମାନେ।
ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। ଆମର ତ ରାତିରେ ଶୋଇଥିଲା ଅବସ୍ଥାରେ ନିଆଁ ଲଗେଇ ଯାଇଛି। ଆମେ ଜାଣିନାହୁଁ କିଏ ଲଗେଇଛନ୍ତି, କିଏ ଆପେ ଲାଗିଛି, ଆମେ ଜାଣିନାହୁଁ। ତା ଛୁଆ ପିଲାକୁ ଧରିକି ସବୁ ଆମେ ବାହାରକୁ ବାହାରି ଆସିଛୁ। ଏତିକି ହେଲା, ଆଉ କିନ୍ତୁ ଆଉ କିଛି କାଢି ପାରିନା। ଲୁଗାପଟା, ସୁନା ଗହଣା, ପଇସା ଯାହା ଆମର ରଖିଥିଲୁ ସେ ଗଡରେଜ, ପଲଙ୍କ ସବୁ ଜଳି ଯାଇଛି। ଆଉ ସରକାରଙ୍କୁ ଆମେ କିଛି ସାହାଯ୍ୟ ମାଗୁଛୁ। ଧାନ ଚାଉଳ ଆମର କିଛି ନାହିଁ, ସବୁ ଜଳି ଯାଇଛି, ପଇସା ପତ୍ର ସବୁ। ବର୍ତ୍ତମାନ ଆମେ ଆଉ ଏବେ କଣ କରିବୁ? ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।